କରୋନା ମହାମାରୀର ଦ୍ୱିତୀୟ ଲହର ସଂକ୍ରମଣ ପ୍ରଭାବ ଜୁଲାଇରେ କ୍ରମଶଃ ହ୍ରାସ ଘଟିବ। ତାହାର ପ୍ରାୟ 6ରୁ 8 ମାସ ପରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏମିତି କିଛି ଆକଳନ କରିଛନ୍ତି ଭାରତ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଗଠିତ 3 ଜଣିଆ ବୈଜ୍ଞାନିକ ଦଳ। ଏଥିସହିତ ସେମାନେ କହିଛନ୍ତି ଯେ ଏହା କେବଳ ଏକ ଆକଳନ, ମଡେଲ ଆଧାରରେ ସେମାନେ ଏଭଳି ଆକଳନ କରିଛନ୍ତି। ଏହି ବୈଜ୍ଞାନିକ ଦଳ କହିଛନ୍ତି ଯେ ଚଳିତ ମାସ ଶେଷ ବେଳକୁ ଦୈନିକ ସଂକ୍ରମିତଙ୍କର ସଂଖ୍ୟା ପ୍ରାୟ 1.5 ଲକ୍ଷକୁ ହ୍ରାସ ପାଇବ। ଜୁନ୍ ଶେଷ ବେଳକୁ ଦିନକୁ ହାରାହାରି 20,000 ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବେ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କେରଳ, ସିକିମ, ଉତ୍ତରାଖଣ୍ଡ, ଗୁଜରାଟ, ହରିୟାଣା, ଦିଲ୍ଲୀ ଓ ଗୋଆ ଆଦି ରାଜ୍ୟରେ ଇତିମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ ହ୍ରାସ ପରିଲକ୍ଷିତ ହେବା ଆରମ୍ଭ କରିଛି ବୋଲି ଏହି ଦଳର ସଦସ୍ୟ ତଥା ଆଇଆଇଟି କାନପୁରର ପ୍ରଫେସର ମହିନ୍ଦ୍ର ଅଗ୍ରୱାଲ କହିଛନ୍ତି। ବିଶେଷଜ୍ଞ ଦଳ ପକ୍ଷରୁ କୁହାଯାଇଛି ଯେ ତାମିଲନାଡୁରେ ଏପର୍ଯ୍ୟନ୍ତ ସଂକ୍ରମଣ ଶିଖର ଛୁଇଁ ନାହିଁ। ବୈଜ୍ଞାନିକ ଦଳ ପ୍ରସ୍ତୁତ କରିଥିବା ମଡେଲ ଅନୁଯାୟୀ କରୋନାର ତୃତୀୟ ଲହର 6ରୁ 8 ମାସ ପରେ ଆସିବାର ଅନୁମାନ କରାଯାଉଛି। ତେବେ ବ୍ୟାପକ ଟିକାକରଣ କରାଗଲେ ତାହାର ପ୍ରଭାବକୁ ପ୍ରତିହତ କରାଯାଇପାରିବ। ସେତେବେଳକୁ ଦେଶରେ ଅଧିକ ଲୋକ ଟିକା ନେଇସାରିଥିବାରୁ ତୃତୀୟ ପର୍ଯ୍ୟାୟ ସଂକ୍ରମଣ କିଛି ଅଞ୍ଚଳ ମଧ୍ୟରେ ସୀମିତ ରହିବ ଅନୁମାନ କରାଯାଉଛି। ଅନ୍ତତଃ ପକ୍ଷେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ତୃତୀୟ ଲହର ଆସିବା ସମ୍ଭାବନା ନାହିଁ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି।